ମଣିଷ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ଅନେକ ଦୁଃଖ କଷ୍ଟର ବୋଝକୁ ମଥାରେ ଧରି ଚାଲିବାକୁ ପଡ଼ିଥାଏ। ମୁଁ ଏମିତି ଗୋଟେ ଦୁଃଖ ଭରା ଜୀବନ ରାସ୍ତାରେ ଗତି କରିଛି, ସେ କଥା ସେଇ ପ୍ରଭୁ ହରିଶଙ୍କର ହିଁ ବୁଝିପାରିବେ। ହେ ପ୍ରଭୁ ହରିଶଙ୍କର, ସତରେ ସତରେ କଣ ମୁଁ ଗୋଟେ ଅଲିଭା ଦୀପ ହେଇ ବସିଯିବି ଏଇ ବିଛୁତିଆ ବକ୍ଷରେ ପ୍ରଭୁ? ଏ ମୋର କଣ ଏଇ ସଂସାର ମଧ୍ୟରେ ଆଉ ନାହିଁ ଅଭିନୟ? ମୁଁ ତୁମକୁ ଦିନ ରାତି ଡାକି ଡାକି କଣ ପାଇଲି ଠାକୁରେ, କଣ ପାଇଲି? ମୁଁ ତୁମକୁ ଆଉ କେବେ ବି ଡାକିବିନି ଠାକୁରେ, କେବେ ବି ଡାକିବିନି। ଆଜିଠାରୁ ତୁମରି ନାଁରେ ମୁଁ କରିବି ପ୍ରଚାର। ତୁମେ ହେଉଛ ଗୋଟେ ମିଛୁଆ ଠାକୁର ହରିଶଙ୍କର, ମିଛୁଆ ଠାକୁର ହରିଶଙ୍କର।
ନା ନା ଅଲିଭା, ମିଛ ନୁହେଁ, ସତ୍ୟ। କାଲି ରାତ୍ରରେ ଦେଖିଲି ପ୍ରତ୍ୟକ୍ଷ ପ୍ରଭୁ ହରିଶଙ୍କର କହିଗଲେ ମତେ, ଆଉ ଅଳ୍ପ ଦିନେ ଜଳି ଉଠିବ ଆମ ଭାଗ୍ୟର ଦୀପାଳି।
ତୁମେ ସତ୍ୟ କହୁଛ ସ୍ୱାମୀ? ପ୍ରଭୁ ହରିଶଙ୍କର ତୁମକୁ ଦେଖାଦେଲେ?
ଖାଲି ସେତିକି ନୁହେଁ ଅଲିଭା, କହି ଯାଇଛନ୍ତି ମତେ ସବରୀମାଳା ପର୍ବତ ବକ୍ଷ ଭାଗରେ ମଣିକେଦାର ବୃକ୍ଷ, ଆଉ ତାରି ମୂଳରେ ଅଛି ଯେ ସନ୍ତକ।
ସ୍ୱାମୀ,
ତେଣୁ ମୁଁ ନିଷ୍ପତ୍ତି କରିଛି, କାଲି ପ୍ରାତରେ ଯିବି ସବରୀମାଳା ପର୍ବତ ବକ୍ଷ ଭାଗରେ, ପାପ ପଥରୁ ପାଇଯିବି ମୁକ୍ତିର ପଥ।
ସ୍ୱାମୀ, ମୁଁ ତୁମ ସଙ୍ଗରେ ଯିବି ସ୍ୱାମୀ, ମୁଁ ତାଙ୍କୁ ଟିକେ ଦେଖି ଆସିବି।
ଅଲିଭା, ଏଇଟା ଅସମ୍ଭବ ଅଲିଭା।
କିନ୍ତୁ କାହିଁକି ସ୍ୱାମୀ?
ନ ଧର ମନର, ନ ଧର ମନର ମାନ ମୋର ଗିର, ଯିବା ପାଇଁ ଗିରି ଶିଖର। ନ ଧର ମନର, ନ ଧର ମନର ମାନ ମୋର ଗିର, ଯିବା ପାଇଁ ଗିରି ଶିଖର। ତ୍ରିପୁରର ନାରୀ ସଜିନା ବୈରୀ ତିଆରିଛି ପାପ ନଗର, ହୋଇଅଛି ନିଷ୍ଠୁର, ହୋଇଅଛି ନିଷ୍ଠୁର। ଭୟ କରନ୍ତି ସ୍ୱର୍ଗ ନରରେ, ହୋଇଅଛି ନିଷ୍ଠୁର। ପାଇଅଛି ବର ପ୍ରତିଶୋଧ ତାର ନେବା ପାଇଁ ସେ ନିଷ୍ଠୁର। ପାଇଅଛି ବର, ପାଇଅଛି ବର ପ୍ରତିଶୋଧ ତାର ନେବା ପାଇଁ ସେ ନିଷ୍ଠୁର। ମାୟା ମମତାକୁ ଦେଇ ଜଳାଞ୍ଜଳି, ହସ୍ତେ ଧରି ଅସ୍ତ୍ର ତାର, ପ୍ରଭୁ ହରି ଶଙ୍କର, ପ୍ରଭୁ ହରି ଶଙ୍କର।
ତିଆରି ଦେ ମୃତ୍ୟୁ ଦ୍ୱାରରେ ପ୍ରଭୁ ହରି ଶଙ୍କର।
ପ୍ରଣାମ, ପ୍ରଣାମ ମହାରାଜ। ଆପଣ କହିବା ମୁତାବକ ରଥ, ଗଜ, ପାଟ, ପଟୁଆର ସବୁ ପ୍ରସ୍ତୁତ ହୋଇସାରିଛି। ଆପଣ ବିଜୟ କଲେ ଯାତ୍ରା ଅନୁକୂଳ ହେବ।
ଶୁଣିପାରୁଛ ଅଲିଭା? ରଥ, ଗଜ, ପଟ, ପଟୁଆର ସବୁ ପ୍ରସ୍ତୁତ ସରିଲାଣି। ଆଉ ବିଳମ୍ବ କାହିଁକି ଅଲିଭା? ଯିବି ମୁହିଁ ପର୍ବତ ବକ୍ଷ ଭାଗରେ।
ଆପଣ ସେ ବିପଦ ଜାଗାକୁ ନ ଗଲେ ହୁଅନ୍ତା ନାହିଁ ସ୍ୱାମୀ? ଯେଉଁ ଜାଗାରେ ହିଂସ୍ର ଜନ୍ତୁଙ୍କର ଖେଳ ଘର, ମୋ ମତରେ ସେ ଜାଗାକୁ ନ ଗଲେ।
ନାଇଁ ଅଲିଭା, ନାଇଁ। ମୁଁ ହେଉଛି ରାଜା। ସାର ଗୋଟାଏ ନାରୀର ଭୟରେ ମୁଁ ଭୟାତୁର ହୋଇ ରହିବି ତୁମରି। ଅଲିଭା, ଏଇଟା ଅସମ୍ଭବ ଅଲିଭା, ଏଇଟା ଅସମ୍ଭବ।
ଭୟ ଲାଗେ ମତେ ଶୁଣି ତୁମ ଠାରୁ ରାକ୍ଷସୀର ଖେଳ ଘର ହେ। ଅସ୍ତ୍ର ଶସ୍ତ୍ର ଧରି ଯିବ ତାର ପାଶ, ବିପଦ ହୋଇବ ଦୂର ହେ। ପ୍ରଭୁ ଦୟାମୟ ଶ୍ରୀ ହରି ଶଙ୍କର, ସାହା ହେବେ ପ୍ରଭୁ ମୋ ମଥା। ମୁହିଁ ଅଭାଗିନୀ କରୁଛି ଦଇନି, ଜଜ ପାଦରେ ଜୁହାର।
ଅଲିଭା, ତୁମେ ମଣିମାଳାକୁ ଜପମାଳା କରି ବସିଥାଅ ଏଇ ରାଜପ୍ରସାଦରେ। ମୁଁ କିଛି ସମୟ ମଧ୍ୟରେ ଫେରି ଆସିବି ଏଇ ରାଜପ୍ରସାଦ। ଆସୁଛି, ଆସୁଛି ଅଲିଭା। ଦିଅ ମତେ, ଦିଅ, ବିଜୟର ଟୀକା ପିନ୍ଧାଇ ଦିଅ।
ତୁମେ ଶୀଘ୍ର ଶୀଘ୍ର ଫେରି ଆସିବ।
ଆସ ସେନାପତି।
ମହାରାଜ।
ମୁଁ ତୁମକୁ ସିଂହ ଦ୍ୱାରେ କରିଛି ଅପେକ୍ଷା।
ମହାରାଜ, ଚାଲନ୍ତୁ ମହାରାଜ, ଚାଲନ୍ତୁ।
ସେନାପତି, ସେନାପତି।
ମହାରାଣୀ।
ତୁମେ ମହାରାଜାଙ୍କ ପାଶେ ପାଶେ ଥିବ ସେନାପତି।
ଅବଶ୍ୟ ମହାରାଣୀ।
ମୁଁ ଯାଉଛି ପ୍ରଭୁ ହରିଶଙ୍କରଙ୍କ ପାଦ ତଳେ ଆଳତି ଦୀପାଳି ଜାଳି ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବି। ମୁଁ ଆସୁଛି ସେନାପତି।
ମହାରାଣୀ।
ମୁଁ ଆସୁଛି।
ମହାରାଣୀ, ଅଳତି, ଅଳତି ଦୀପାଳି ଜଳିବ ରାଜାଟା ଫେରିବା ପାଇଁ। ସେ ଆଶାଟା ତୋର ମନରୁ ଭୁଲି ଯା ରାଣୀ ଅଲିଭା। ବରଂ ମୋ ପାଦରେ ଆଳତି ଦୀପାଳି ଜଳିଲେ ହୁଏତ ତୁମେ କଳଙ୍କ ପଥରୁ ଦୂରେଇ ଯିବ।
ନଇଁ ପଡ଼ିଥିବ ଯେତିକି ବେଳେ
ବିଧାଏ ମାରିବ ସେତିକି ବେଳେ।
ଦିନେ ନା ଦିନେ, ଦିନେ ନା ଦିନେ ସପନ ଗୁଡାକ ସଲି ସଲି ଆମ ପାଖରେ ଆସି
ଥିବା ସ୍ୱପ୍ନ ଗୁଡ଼ା ଦିନେ ବାସ୍ତବରେ ପୂର୍ଣ୍ଣ ହୋଇଥାଏ କଟାସ। ତା ଛଡ଼ା ତୁ ଭଲ ଭାବରେ ଜାଣିଛ, ମୋ ଶଙ୍କର ସହିତ ମୋ ସ୍ୱପ୍ନ ତାଲିକା ପୂର୍ଣ୍ଣ କରିବା ପାଇଁ ମୁଁ ସବୁବେଳେ ବଳିଥାଏ ଶତ୍ରୁମାନଙ୍କ ମଥାରେ ଅଗ୍ନିର ବିପ୍ଳବ।
ମହାପ୍ରଭୁ, ସେ ରାଣୀଟାକୁ ପ୍ରବଳ ଭୟ ଲାଗୁଛି। ସେ ଥିବା ପର୍ଯ୍ୟନ୍ତ ଆପଣଙ୍କ ଆଶା ପୂରଣ ହବାକୁ ଦବନି।
ବାଘ ଘୁମରିଲେ ଶିକାର ଖୋଜେ, ଆଉ ଏ ଶଙ୍କରା ଘୁମୁରିଲେ ଶୈତାନ ସାଜେ ଶୈତାନ।
ମହାପୁରୁ।
ଚାଲ ଯିବା ଜଙ୍ଗଲ ମଧ୍ୟକୁ ରାଜାଙ୍କ ସହିତ।
ମହାପୁରୁ, ତମ ମୁହଁରୁ ରାଜା ହବା କଥାଟା ଶୁଣି ମୋର ସେନାପତି ହବା ଡ୍ୟାସଟା ଖାଲି ଉଠୁଛି। ଏ ମହାପୁରୁ, ସତରେ କଣ ଆମେ ରାଜ୍ୟରେ ରାଜା ହବା?
ହବା।
ଏ ସତରେ କଣ ଆମ ଆଶା ପୂରଣ ହବ?
ନିଶ୍ଚୟ ପୂର୍ଣ୍ଣ ହବ।
ମହାପୁରୁ, ଆଉ ତାହେଲେ କାହିଁ ଡେରି କରିବା? ଆଉ ଚାଲ ଜଙ୍ଗଲ ଆଡେ ଟିକେ ବୁଲାବୁଲି କରି ବାରହା ନା ବାରହା ମାରିଆନି ମିରିଗ ଦି ଚାରିଟା।
ନଇବେ ଜଙ୍ଗଲ ମଧ୍ୟରେ ବଧ କରିବା ରାଜା ଅରୁଣ ସେନ। ମରି ସାରିଲା ପରେ ମୁଁ ହେବି ନୂତନ ସମ୍ରାଟ ଶଙ୍କର ସହିତ। ଆଉ ତାପରେ ତୁ ଦେଖିବୁ ସେ ଜଙ୍ଗଲ ମଧ୍ୟରେ କଳାବତୀର କଳା ବଜା। ଯିବ କୋଠା ସହଜ ଯିବ ସେ ଜଙ୍ଗଲ ମଧ୍ୟରେ।
ସେ କଳାବତୀର କାଳ କୋଠ।